ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯାକୁ ଦଉଛ ତାକେ ଦଉଛ, ଆମ ବେଲେ କିଆ ଦେଖି ହଉଛ, ଦେଖି ହଉଛ, ଦେଖି ହଉଛ।
ପିଲାମାନଙ୍କର ମେଟ୍ରିକ ଏକ୍ଜାମ ଚାଲିଛେ, ବୋର୍ଡ ଏକ୍ଜାମ ଯେନ୍ଟା ଚାଲିଛେ, ଏଥିରେ ହୁଏତ କେତେ ଲୋକ ଆନା ଜାନାରେ ଅସୁବିଧା ବି ହଉଥିବା କି ଆପଣକେ ନେଇ ଲାଗବାର କି ଏଇଟା ଗୋଟେ ଠିକ୍ ଟାଇମ୍ ନି ସେ ବୋଲି କି ଆପଣମାନେ ବହୁତ ଥର ଦେଇଛନ୍, ଦାବିପତ୍ର ଦେଇଛନ୍, ତ ସରକାର କାଣା କହିକରି ଆପଣମାନକେ ଏତ୍କି ଦିନ ତକ ଟାଲି ଦେଲେ ଯେନ୍ଥିଲାଗି ଆପଣଙ୍କୁ ଏ ଆମର ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକେ ଉତରିବାରକେ ପଡ଼ଲା? ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ସମୟାକେ। ଇନ ଆମେ ବଲାଙ୍ଗୀରର କଚେରୀ ଛକ ଠାନେ ଅଛୁ। ଆପଣମାନେ ଦେଖୁନ୍ ଇନ କି ବହୁତ ସାରା ଡ୍ରାଇଭର ଭାଇମାନେ ଆସିକରି ଆନ୍ଦୋଳନ କରୁଛନ୍। ଯେନ୍ତାକି ଦେଖିପାରୁଥିବେ କି 15 ମାର୍ଚ୍ଚ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ବସବେ। ଇତାର ବିଷୟରେ ବେଶୀ ସୂଚନା ଦେବାର ଲାଗି ଆମର ପାଖେ ଅଛନ୍ ଡ୍ରାଇଭର ସଂଘର ସଭାପତି ଆଜ୍ଞା ମାନେ ଅଛନ୍, ତାଙ୍କରନୁ ବେଶୀ ସୂଚନା ଲାଗି କଥା ହେମା। ଆଜ୍ଞା, ଏଇ ଯେନ୍ ଆନ୍ଦୋଳନଟା କରୁଛନ୍, ଏଟା କାଁଥି ଲାଗି କରୁଛନ୍?
ମୋ ନାଁ ହେଉଛି ସତ୍ୟାନନ୍ଦ ପ୍ରଧାନ, ଓଡ଼ିଶା ମୋଟର ଚାଳକ ସଂଘ ସଭାପତି ଏବଂ ଓଡ଼ିଶା ମହାସଂଘ ସଭାପତି ମୋର ସାଙ୍ଗରେ ଅଛନ୍। ଆଜି ଆମେ ମିଳିତ ମଞ୍ଚ କରିକିରି ଆଜି ଆମେ ଆନ୍ଦୋଳନକେ ଓହ୍ଲେଇଛୁ। ସରକାର ଆମର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇକରି 6 ବର୍ଷ ହେଲାନ, ଦୀର୍ଘ 6 ବର୍ଷ ହେଲାନ ପ୍ରତିଶ୍ରୁତି ଦେଇକରି କୌଣସି ପ୍ରକାର ଦାବି ଆମର ଶୁଣବାର୍ ଲାଗି ନାରାଜ, ସେଥିର୍ଲାଗି ଆମେ ଆଜି ରାସ୍ତାକେ ଓହ୍ଲେଇଛୁ।
ଆଚ୍ଛା, ପରିବହନ ମନ୍ତ୍ରୀ ଆଜ୍ଞା ଯେନ୍ କଥା ଆମେ ବୋଲୁଥିଲେ, ସେଟା କେତ୍କି ଦୂର ଗଲା କଥା?
ପରିବହନ ମନ୍ତ୍ରୀ ଆମକୁ ବାରମ୍ବାର 3 ମାସ ହେଲାନ କଣ୍ଟିନ୍ୟୁ 3 ଥର 4 ଥର ହେଇକରି ଆମେ ମିଟିଂରେ ଡାକିକରି କୌଣସି ପ୍ରକାର ପ୍ରତିଶ୍ରୁତି ନାଇଁ ଦେବା, ସେ କୌଣସି ପ୍ରକାର ଆମର ଡ୍ରାଇଭର ଲାଗି କୌଣସି ଜିନିଷ କରବାର୍ ଲାଗି ନାଇଁ ଚାହେଁବାର୍ ସରକାର, ନବୀନ ସରକାର ବି ନାଇଁ ଚାହେଁବାର୍। ତ ସେଥିଲାଗି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ ଆଉ ଷ୍ଟ୍ରାଇକ୍ କରିଛୁ।
ଆପଣମାନଙ୍କର ଦାବି ପତ୍ର କାଣା କାଣା ରହୁଛେ?
ଆମର 10 ଦଫା ଦାବି ରହୁଛେ। ଯେନ୍ 10 ଦଫା ଦାବି ରହୁଛେ ସେଥିରୁ ହେଉଛି ଆମେ ଡ୍ରାଇଭରମାନଙ୍କର ଯେନ୍ ଆକ୍ସିଡେଣ୍ଟାଲି ମରିଯାଉଛନ୍ ତାଙ୍କୁ 20 ଲକ୍ଷ ଟଙ୍କା ଦିଆଯାଉ ସହାୟତା, ଆଉ ଯେନ୍ ଡ୍ରାଇଭର ମାନେ ଆକ୍ସିଡେଣ୍ଟାଲି ତାମାନେ ଗୋଡ଼ ହାତ ଛିଡ଼ି ଯାଉଛେ, ଅକର୍ମଣ୍ୟ ହେଇଯାଉଛନ୍, ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ। ଆମ ଛୁଆମାନକେ ସାମାଜିକ ସୁରକ୍ଷାରେ ତାମାନେ ପାଠ ପଢ଼ବାର୍ ଲାଗି କୌଣସି ପ୍ରକାର ଫିଜ୍ ନାଇଁ ଲାଗୁ, ଫିଜ୍ ମୁକ୍ତ ହଉ, ଆଉ ସାମାଜିକ ଆମର ତାମାନେ ରାସ୍ତାରେ ତାମାନେ ବାସ ତାମାନେ ରେଷ୍ଟ ହାଉସ୍ ଦିଆଯାଉ, ଡ୍ରାଇଭରମାନଙ୍କ ଲାଗି ବାଥରୁମ୍ ଲାଟ୍ରିନ୍ର ସୁବିଧା କରାଯାଉ। ଏହି ପ୍ରକାର ପ୍ରତିଶ୍ରୁତି ନେଇକରି ଆମେ ଆଜି ରାଜରାସ୍ତାକେ ଓହ୍ଲେଇଛୁ।
ଆଉ ଯଦି ଏଇ ଜିନିଷଟା ମାଙ୍ଗ ଯଦି ପୁରା ନି ହେବା ତ କାଣା କରବେ ଇହାଦେ?
ଆଜି ଆମର ଯଦି ଏଇ ପ୍ରତିଶ୍ରୁତିକେ ଯଦି ସରକାର ନାଇଁ ମାନବେ ତ ଆଗାମୀ ତୀବ୍ର ହେବା, ଏଇ ଆନ୍ଦୋଳନ ଆହୁରି ତୀବ୍ର ହେବା।
ତ ଇନ ଆମର ସାଙ୍ଗେ ଆଉ ବି ଆଜ୍ଞା ମାନେ ଅଛନ୍, ଯେନ୍ତାକି ଦେଖୁଥିବେ କି ଆପଣମାନେ ବହୁତ ଥର ଦେଇଛନ୍, ଦାବିପତ୍ର ଦେଇଛନ୍, ତ ସରକାର କାଣା କହିକରି ଆପଣମାନକେ ଏତ୍କି ଦିନ ତକ ଟାଲି ଦେଲେ ଯେନ୍ଥିଲାଗି ଆପଣଙ୍କୁ ଏ ଆମର ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକେ ଉତରିବାରକେ ପଡ଼ଲା?
ପ୍ରତିଶ୍ରୁତି ମିଛ ଶ୍ରୁତି। ଅନେକ ଦିନ ଧରି ତିନି ତିନି ଥର ଚାରି ଚାରି ଥର ଆମେ ଅନେକ ଢଙ୍ଗରେ ଯାଇଛୁ, ଦଣ୍ଡବତ ଯାତ୍ରା, ପଦଯାତ୍ରା, ଆନ୍ଦୋଳନ ମଧ୍ୟ ହେଇଛି ରାଜଧାନୀରେ, ଲେକିନ୍ ତାଙ୍କର ମିଛ ପ୍ରତିଶ୍ରୁତି ଯୋଗୁଁ ଆଜି ଡ୍ରାଇଭର ସମାଜ ରାଜରାସ୍ତାରେ। ଆଜ୍ଞା, ଯଦି ଡ୍ରାଇଭର ସମାଜ ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯଦି ଆନ୍ଦୋଳନ କରିବ ଆଜ୍ଞା, ଏବେ ଆପଣମାନେ ବିଗତ ଦିନେ କରୋନା ମହାମାରୀ ଦେଖିଥିଲେ ଯେ ଏଇ ଓଡ଼ିଶାରେ ଭୋକ ମହାମାରୀ ପଳେଇ ଆସିବା। ଆଜ୍ଞା, ଯଦି ଆମେ ନିଜର ବୃତ୍ତିରୁ ନିବୃତ୍ତ ରହିମୁ और ଯଦି ସରକାର ଆମର ଦାବିକେ ପୂରଣ ନା କରବେ, ଆମେ ସୁନିଶ୍ଚିତ ଭାବେ ଆମର ବୃତ୍ତିରୁ ନିବୃତ୍ତ ରହିମୁ और ଓଡ଼ିଶାରେ ଫେର ଦିନେ ଦେଖିବେ କରୋନା ମହାମାରୀଠୁ ଆହୁରି ବଡ଼ ମହାମାରୀ ଭୋକ ମହାମାରୀ।
ତ ଆଜ୍ଞା, ଏଇଟା ବି ଗୋଟେ ଦେଖବାର୍କେ ମିଲୁଛେ, ଇହାଦେ ପିଲାମାନଙ୍କର ମେଟ୍ରିକ ଏକ୍ଜାମ ଚାଲିଛେ, ବୋର୍ଡ ଏକ୍ଜାମ ଯେନ୍ଟା ଚାଲିଛେ, ଏଥିରେ ହୁଏତ କେତେ ଲୋକ ଆନା ଜାନାରେ ଅସୁବିଧା ବି ହଉଥିବା କି ଆପଣକେ ନେଇ ଲାଗବାର କି ଏଇଟା ଗୋଟେ ଠିକ୍ ଟାଇମ୍ ନି ସେ ବୋଲି କାଣା?
ନାଇଁ ଆଜ୍ଞା, ଆମେ କେନ୍ସି ବି ଜରୁରୀକାଳୀନ ଗାଡ଼ିକେ ଆମେ ଗାଡ଼ି ଚଲବାର୍ ଲାଗି ବାଧା ନାଇଁ ଦେଇ, କେନ୍ସି କଟକଣା ଲଗା ନାହିଁ, କେନ୍ସି ଛାତ୍ରଛାତ୍ରୀକେ ଆମେ ବାଧା ନାଇଁ ଦଉଁ, କେନ୍ସି ଛାତ୍ରଛାତ୍ରୀର ଭବିଷ୍ୟତକେ ଆମେ ଅନ୍ଧାର କରବାର୍ ଲାଗି ଚେଷ୍ଟା ନାଇଁ କରୁ। ନିଶ୍ଚିତ ଭାବେ ଛାତ୍ରଛାତ୍ରୀ ବସିଥିଲା ଗାଡ଼ି ଚଲବା, ସ୍କୁଲ ଗାଡ଼ି ଚଲବା।
ସମର୍ଥନ କରବେ?
ସୁନିଶ୍ଚିତ।
ଆପଣ କେନ୍ କେନ୍ ଗାଡ଼ି ମନକେ ଛାଡୁଛନ୍ ଆଉ କେନ୍ କେନ୍ ଗାଡ଼ି ମନକେ ଅଟକେଇକି ରଖୁଛନ୍, ବନ୍ଦ କରିକି ରଖିଛନ୍?
ଟ୍ରାନ୍ସପୋର୍ଟିଂ ପୁରା ବନ୍ଦ, ଜରୁରୀକାଳୀନ ଗାଡ଼ି ସବୁ ଚଲବା, ଆମ୍ବୁଲାନ୍ସ, ଦମକଲ, ସ୍କୁଲ ଗାଡ଼ି, ପାଣି ଗାଡ଼ି, ଫେୟାର ଗାଡ଼ି, ଏଇଟା ସବୁ ଚଲବା। ଆମେ କେନ୍ସି ସ୍କୁଲ ଏଇଟା ଯେନ୍ମାନେ ବି କହୁଛନ୍ ଯେ ପରୀକ୍ଷାର୍ଥୀମାନଙ୍କୁ ଅସୁବିଧା ହଉଛେ, ଏଟା ଏଇ ଡ୍ରାଇଭର ସମାଜର ଇ ଆନ୍ଦୋଳନକେ ଭଣ୍ଡୁର କରବାର୍ ଲାଗି ଇ ସବୁ କଥା ମାନେ କହୁଛନ୍। ହେଲେ ଆଜ୍ଞା, ଆମେ କେନ୍ସି ଛାତ୍ରଛାତ୍ରୀର ଭବିଷ୍ୟତକେ କେବେ ଅନ୍ଧାର ନାଇଁ କରୁ। ନିଶ୍ଚିତ ଭାବେ ବିନ୍ଦାସରେ ଯାଇକରି ସେ ଛାତ୍ରଛାତ୍ରୀମାନେ ତାଙ୍କର ପରୀକ୍ଷା ଦେଇପାରିବେ।
ତ ଆକେ ଆନ୍ଦୋଳନଟା ବହୁତ ଅଧିକା ହେବା ୟା ଫିର ଶାନ୍ତିପୂର୍ଣ୍ଣ ହିସାବରେ କରବେ କି ଫେର ଏଟାକେ ଆକେ ନେଇକି ଆପଣ କାଣା କରବେ?
ଆମେ ତ ବର୍ତ୍ତମାନ ଶୃଙ୍ଖଳାର ସହିତ କରୁଛୁ, ଶୃଙ୍ଖଳାର ସହିତ ବସ ରହିମୁ ବି। ଯଦି ଆମର ଦାବିକେ ଯଦି ସରକାର ଯଦି ବଢ଼ାବାର୍ ଲାଗି ଚାହେଁବେ, ଇମାନେ ତୀବ୍ର କରୁନ୍ ବୋଲି ଆମେ ତୀବ୍ର କରବାର୍ ଲାଗି ବାଧ୍ୟ ହେମୁ। ଅର୍ ଆହୁରି କେବେ ବି ଆମେ ଗାଡ଼ି ନା ଚଲାଉ ଯଦି ଆମର ଦାବି ନେ ମାନବାର୍ ତକ୍।
ଦୀର୍ଘ 6 ବର୍ଷ ଧରିକି ଆପଣମାନେ ଦାବିପତ୍ର ଜଣାଇଥିଲେ ନି କେଁ? ଫେର୍ ବି ସରକାର ନି ମାନଲେ, ତା ସେଥିଲାଗି ଏଇ
ଜଣେଇଛୁ ଆଜ୍ଞା। ନେ
ନେ ମାନଲେ ଆଜ୍ଞା।
ଜିନିଷଟା କରବାକେ ପଡ଼ଲା।
ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ହେଇଛେ।
ଆଉ ଇ ଜିନିଷଟା ନି ହେଇପାରିଲା ବୋଲେ ଆଗକେ ଆହୁରି ଭୟଙ୍କର।
ଯଦି ଆହୁରି ଯଦି ଆମର କଥାକେ ନେ ମାନଲେ, ଆଜି ତ 5 ଲାଖ ଡ୍ରାଇଭର ଉଠିଛନ୍ 30 ଜିଲ୍ଲାରେ। ଇ 5 ଲାଖ ଡ୍ରାଇଭରର ପାଞ୍ଚ ପାଞ୍ଚଟା ପରିବାର, ପାଞ୍ଚ ପାଞ୍ଚ ଲୋକ, ପାଞ୍ଚ ପଞ୍ଚା 25 ଲାଖ ସଦସ୍ୟ ଏଇ ରାଜରାସ୍ତାରେ ଓହ୍ଲାବେ।
ତ ଦେଖିପାରିଥିବେ କି ଡ୍ରାଇଭର ସଂଘର ବହୁତ ସାରା ଭାଇମାନେ ଅଛନ୍ କି ଯେନ୍ମାନେ କି ନିଜର ହକ୍ ଲାଗି ସରକାର ସାଙ୍ଗେ ଲଢୁଛନ୍। ଇହାଦେ କି ବହୁତ ଦେଖିପାରୁଥିବେ କି କେନ୍ତା
ନବୀନ ସରକାର ହାୟ ହାୟ! ଆରେ ମାନି ନିଅ, ମାନି ନିଅ, ନବୀନ ସରକାର ମାନି ନିଅ।
ଦେଖିପାରୁଥିବେ କେନ୍ତା ହିସାବରେ ସେ ସରକାରଙ୍କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ୟାକୁ ଦଉଛ, ତାକୁ ଦଉଛ, ଆମ ବେଲେ କିଆ ଜାକି ହଉଛ? ୟାକୁ ଦଉଛ, ତାକୁ ଦଉଛ, ଆମ ବେଲେ କିଆ ଜାକି ହଉଛ? ନବୀନ ହଉ କି ମୋଦି ସରକାର, ଡ୍ରାଇଭର ପାଇଁ ସବୁ ବେକାର। ନବୀନ ହଉ କି ମୋଦି ସରକାର, ଡ୍ରାଇଭର ପାଇଁ ସବୁ ବେକାର।
ତ ଆପଣ ଦେଖୁଥିବେ କି ଆମର ଡ୍ରାଇଭର ଭାଇମାନେ କେନ୍ତା କି ନବୀନ ସରକାର ହାୟ ହାୟ ବୋଲିକିରି କହୁଛନ୍। ଇ ଗୋଟେ ଡ୍ରାଇଭରଟେ ଭାଇଟେ, ଇଏ ଗୋଟେ ଡ୍ରାଇଭର ଭାଇଟେ, ସମସ୍ତେ ଦେଖୁଥିବେ ଡ୍ରାଇଭର ଭାଇଟେ ଯିଏ କି ନିଜର ହକ୍ ଲାଗି ସରକାର ସାଙ୍ଗେ ବି ଲଢୁଛେ। ଯେନ୍ତାକି ଦେଖୁଥିବେ କି ନିଜର ଛୁଆ, ନିଜର ଆମର ଯେନ୍ ତାଙ୍କର ଯେନ୍ ଯଦି ଡେଥ୍ ବି ହେଇଯାଉଛେ, ତାଙ୍କର ଯେନ୍ ଆମର ଇନ୍ସୁରାନ୍ସଟା ରହୁଛେ, ସେଟା ବି ଦାବି ପୂରଣ, ମାନେ ତାଙ୍କର କେତେଟା ବହୁତ ସାରା ଦାବି ପୂରଣ ମାନେ ରହୁଛେ, ଯେନ୍ଟାକି ନିଜର ହକ୍ ଲାଗି ସେମାନେ ଲଢୁଛନ୍। ଆଉ 6 ବରଷଟା ହେଲାନ ଯେନ୍ଟାକି ସେ ସରକାରକେ ଦାବି ପତ୍ର ଜଣେଇଛନ୍, ସେ ସରକାରଟା ଏଇ ଜିନିଷକେ ଆଗକେ ନେଇକରି ଯେନ୍ଟାକି ଆପଣମାନେ କହିପାରବେ କି ସେଟା ବେଖାତିର କରିକରି ଆଜି 6 ବରଷ ତକ ଇ ଜିନିଷଟାକେ ପଲେଇ ଆସିଲା। ଆଉ ଡ୍ରାଇଭର ଭାଇମାନେ ଯେନ୍ଟାକି ଅନିର୍ଦ୍ଦିଷ୍ଟ କାଳ ଲାଗି ରାଜରାସ୍ତାକେ ଉଲାବାର ଲାଗି ବାଧ୍ୟ ହେଇଗଲେ। ତ ଆପଣ ଦେଖୁଥିଲେ ଆମର ବଲାଙ୍ଗୀରରୁ ଆମର ଭାଇମାନେ କେନ୍ତାକି ତାଙ୍କର ଆନ୍ଦୋଳନଟା ଚଲେଇଛନ୍। ତ ଆପଣମାନେ ସେୟାର କରବାର ନି ଭୁଲବେ, କାହିଁକି ଗୋଟେ ଡ୍ରାଇଭର ଭାଇ ଗୋଟେ ହକ୍ ଲାଗି ଯେନ୍ ରାଜରାସ୍ତାକେ ଉଲେଇଛେ, ଆପଣମାନଙ୍କର ବି ସହଯୋଗ ରହବା। ଧନ୍ୟବାଦ।